କିଛି ବାର୍ତ୍ତା ଦେବେ ମ୍ୟାଡ଼ାମ।
ବାଙ୍ଗିରିପୋଷି ବିଡିଓ ମାନସ ରଞ୍ଜନ ଦଣ୍ଡପାଟଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାଙ୍ଗିରିପୋଷି ବିଧାୟିକା ସଞ୍ଜଳି ମୁର୍ମୁ, ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଗୀତାଞ୍ଜଳି ହେମ୍ବ୍ରମ ଯୋଗ ଦେଇଥିଲେ। ସଶକ୍ତ ମହିଳା, ସଶକ୍ତ ଓଡ଼ିଶା ପାଇଁ ଏହି ଯୋଜନା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ଜନ୍ମଦିନ ଅବସରରେ ଓଡ଼ିଶାରେ ମାତୃଶକ୍ତିଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି ବୋଲି ବିଧାୟିକା ମୁର୍ମୁ ନିଜ ଅଭିଭାଷଣରେ କହିଥିଲେ। ଏଲ୍ଇଡି ସ୍କ୍ରିନ୍ ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କ ସିଧା ପ୍ରସାରଣ କାର୍ଯ୍ୟକ୍ରମ ହୋଇଥିଲା। ପ୍ରଥମ ସୁଭଦ୍ରା କିସ୍ତି ଅର୍ଥ ଛଡ଼ାଯିବା ପର ମୁହୂର୍ତ୍ତରେ ହିଁ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ବହୁ ମହିଳା ହିତାଧିକାରୀମାନଙ୍କ ପାସ୍ ବହିକୁ ଟଙ୍କା ଚାଲିଯାଇଥିଲା। ଫଳରେ ଶତାଧିକ ମହିଳାଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଉଥିବା ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମରେ ତହସିଲଦାର ସୀତାଂଶୁ ଶେଖର ଦାସ, ଏବିଡିଓ ରୂପେଶ ନାୟକ, ଜିପିଡିଓ ନିହାର ରଞ୍ଜନ ବିଶ୍ୱାଳ ସମେତ ବ୍ଲକର କାର୍ଯ୍ୟରତ ବହୁ ଅଧିକାରୀ ଓ କର୍ମଚାରୀ, ମିଶନ ଶକ୍ତି ସଭାପତି ଚିତ୍ରସ୍ମିତା ପୁଟିଙ୍କ ସହ ସ୍ୱୟଂ ସହାୟକ ଗୋଷ୍ଠୀର ଶତାଧିକ ମହିଳାମାନେ ଉପସ୍ଥିତ ଥିଲେ। ମୟୂରଭଞ୍ଜରୁ ସଞ୍ଜୟ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ତ ମାନେ ମୁଁ ବର୍ଣ୍ଣନା କରିପାରୁନି। ଆଉ ଇଏ ଗୋଟେ ଖୁସିର ମାହୋଲ। ସମସ୍ତ SHG ମାନେ ହାତରେ କିଛି ପଇସା ପାଉନଥିଲେ, ଯାହା ବି ହଉ ଛୋଟ ବଡ଼ 5000 ଟଙ୍କା ପାଇ ସେମାନେ ବହୁତ ଖୁସି ଅଛନ୍ତି। ମୁଁ ନିଜେ ମଧ୍ୟ ବହୁତ ଖୁସି, ମୋ SHGର ସମସ୍ତେ ମଧ୍ୟ ବହୁତ ଖୁସି ଅଛନ୍ତି। ଏଇ ଛୋଟ ଟଙ୍କାକୁ ନେଇକି ଆମେ ଗୋଟେ ବଡ଼ ବିଜନେସ୍ କରିପାରିବୁ ନିଶ୍ଚୟ। ଯଦି ମନୋବଳ ଆମର ଥିବ, ଆମେ ନିଶ୍ଚୟ ଉପରକୁ ଯାଇପାରିବୁ।
ଘରେ ଘରେ ସୁଭଦ୍ରା। ବହୁତ ଖୁସି ଲାଗୁଛି ଭାଇମାନେ, ଆଜି ଏ ଦିନଟି। ଆଜି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ ମଧ୍ୟ ଉତ୍ସବ। ଆଉ ଏଇ ଯୋଜନାରେ ମା ମାନେ ବହୁତ ଖୁସି ଅଛନ୍ତି। ଆପଣମାନେ ସମସ୍ତେ ଏ ମାହୋଲକୁ ଦେଖିପାରୁଥିବେ, ମା ମାନେ ବହୁତ ଖୁସି ଅଛନ୍ତି। ଯାହାଙ୍କ ପାଇଁ ଏ ଯୋଗ୍ୟତା ହିତାଧିକାରୀ 5000 ଟଙ୍କା ଯେଉଁ ପାଇବେ, 5000 ଟଙ୍କା ନାହିଁ, ତାଙ୍କ ପାଇଁ 5 ଲକ୍ଷ ସଙ୍ଗେ ସମାନ। କାରଣ ମୁଁ ନିଜେ ଉଦାହରଣ। ମୁଁ ଯେତେବେଳେ ବିଜନେସ୍ ଆରମ୍ଭ କରିଥିଲି, 5000 ଟଙ୍କାରେ ବିଜନେସ୍ ଆରମ୍ଭ କରିଥିଲି ଆଉ ଆଜି ସେ ବିଜନେସ୍ର ଟର୍ଣ୍ଣ ଓଭର 5 ଲକ୍ଷ ହେବା ପାଇଁ ଯାଉଛି। ତେଣୁ ଏଇ ଯୋଜନାରେ ଆମର ମିଶନ ଶକ୍ତି ମା ମାନେ 60ରୁ 70% ମା ମାନେ ଆମର ଉପକୃତ ହେଉଛନ୍ତି। ତେଣୁ ଆମେମାନେ ବହୁତ ଖୁସି ଅଛୁ।
ଇଏ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତେ ଏଥିରେ ଆବେଦନ କରନ୍ତୁ ଯେଉଁମାନେ ଯୋଗ୍ୟ ହିତାଧିକାରୀ। ଏବଂ ସୁଭଦ୍ରାର ଡେଡ଼ଲାଇନ୍ ସେମିତି କିଛି ନାହିଁ, ଲାଷ୍ଟ ହିତାଧିକାରୀ ପର୍ଯ୍ୟନ୍ତ ଆମେ ସବୁ ସମସ୍ତଙ୍କୁ କହିଛୁ ଏବଂ ଆୱାରନେସ୍ ଗାଁରେ, ଜିପିରେ, ବ୍ଲକ ଲେବୁଲରେ ସବୁ ବହୁତ ପ୍ରକାର ଆୱାରନେସ୍ କରାହେଇଛି। ସମସ୍ତେ ଏଥିରେ ରେଜିଷ୍ଟ୍ରେସନ କରନ୍ତୁ ଏବଂ ସମସ୍ତେ ଏହାର ଫାଇଦା ନିଅନ୍ତୁ।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆସିଥିଲେ ଭୁବନେଶ୍ୱର ଲଞ୍ଚ କରିବା ପାଇଁ ପ୍ରୋଗ୍ରାମ। ଆମର ବାଙ୍ଗିରିପୋଷି ସବୁ ବ୍ଲକର ମଧ୍ୟ ଆଜି ଅନୁଷ୍ଠିତ ହେଉଛି। ଆମ ବ୍ଲକରେ ମଧ୍ୟ ଏଇଟା ହେଉଛି କାର୍ଯ୍ୟକ୍ରମ। ଆମର ଯେଉଁମାନେ ବେନିଫିସିଆରୀ ମାନେ, ସେମାନଙ୍କୁ ସମସ୍ତ ଡକା ହେଇଥିଲା। ଆଉ ତାଙ୍କର ମଧ୍ୟ ଆକାଉଣ୍ଟକୁ ଅଲରେଡ଼ି ପଇସା, ଯେଉଁମାନେ ଆମର ଡିଜିଟାଲାଇଜେସନ୍ କରିଥିଲେ, ସେମାନେ ଆକାଉଣ୍ଟକୁ ଅଲରେଡ଼ି ପଇସା ଯାଇସାରିଲାଣି, ମୁଁ ଯାହା ଶୁଣୁଛି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।